ଘର ଡ୍ରାଇଭର ହେଉଛି ହତ୍ୟାକାରୀ। ଘର ଭିତରେ ପଶି ମାଲିକାଣୀଙ୍କୁ ହତ୍ୟା କରିଛି ଡ୍ରାଇଭର। ଏନେଇ ବ୍ରହ୍ମପୁର ଏସଡିପିଓ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଥାନା ନୀଳକଣ୍ଠ ନଗରରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ସୌଦାମିନୀ ରଥ। ସେ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟ ଥିଲେ। ଗତକାଲି ବିଳମ୍ବିତ ରାତିରେ ଘରେ ଏକୁଟିଆ ଥିଲେ ସୌଦାମିନୀ। କାହା ସହିତ ମୋବାଇଲରେ କଥା ହେଉଥିବା ବେଳେ ଡ୍ରାଇଭର ଆକ୍ରମଣ କରିଥିଲା। ଡ୍ରାଇଭରକୁ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ଗୋସାଣୀ ନୂଆଗାଁ ଥାନା ପୋଲିସ। ତେବେ କଣ ପାଇଁ ମାଲିକାଣୀଙ୍କ ହତ୍ୟାର ସାଜିଲା ହତ୍ୟାକାରୀ ସାଜିଲା ଡ୍ରାଇଭର, ସେ ନେଇ ତନାଘନା ତଦନ୍ତ ଜାରି ରହିଛି।
କିଏ ମାରିଦେଲା? କାହା ହାତ ହେଲା? ମୋ ପିଲାକୁ ଚଢ଼ି ଯାଉ ଉଡ଼େଇକିନା ପେଟ ଚିହ୍ନି ଦବ ଦାଣ୍ଡ ଯିବା ଲୋକ ଦଉଥିଲା। କିଏ ଏମିତି, କିଏ ଶତ୍ରୁ ଥିଲା କି? କିଏ ମାଗିଥାନ୍ତା କେତେ ହେଲେ ଦେ ବୋଲି ଦେଇ ଦେଇଥାନ୍ତା। ମୋ ପିଲା କାହିଁକି ମୋ ପିଲାକୁ ମାରିଲା? କ'ଣ ମିଳିଲା ତାକୁ?
ଆମର ଯେଉଁ ସୌଦାମିନୀ ରଥ ମ୍ୟାଡ଼ାମ୍ ଥିଲେ, ସେ କରୁଣା ଏନଜିଓର ନିଜେ ସେକ୍ରେଟାରୀ ଥିଲେ। ସିନ୍ସ 12 ଇୟର୍ସ ଧରିକିରି ତାକୁ ଇଏ କରୁଛନ୍ତି। ତ ଏବେ ସେ 2-3 ଦିନ ତଳେ ସେ ତାଙ୍କର ଭୁବନେଶ୍ୱର ଅଫିସ କାମରେ ଯିବାର ଥିଲା, ଆଉ ସେ ଗଲେ ବି। ଗଲାବେଳକୁ ତାଙ୍କ ଡ୍ରାଇଭରକୁ କହିକି ଯାଇଥିଲେ ଯେ ମୁଁ 3 ଦିନ ଯାଉଛି ଆଉ ତୁ ଛୁଟିରେ ଥା ବୋଲି କହିଥିଲେ। କିନ୍ତୁ ସେ ଯାହା ସହିତ ଯାଇଥିଲେ, ସେ ତାଙ୍କର କୌଣସି କାର୍ଯ୍ୟବଶତଃ ସେ କାଲି ବ୍ରହ୍ମପୁରକୁ ଫେରି ଆସିଥିଲେ। ତ ଇଏ ବି ତାଙ୍କ ସହିତ ବ୍ରହ୍ମପୁର ଫେରି ଆସିଥିଲେ। ଯେତେବେଳେ ଆସିଲେ, ହଠାତ୍ ଘର ଭିତରେ ତାଙ୍କର ଯେଉଁ ଡ୍ରାଇଭର ଥିଲା ତାକୁ ସେ ଦେଖିଥିଲେ। ବୋଧେ ସେ ଚୋରି ପାଇଁ ଆସିଥାଇପାରେ କି ଅନ୍ୟ କୌଣସି ଆସିଥାଇପାରେ, ସେ ଜଣାପଡ଼ୁନି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇଏ ବୋଧେ ତାଙ୍କୁ ଦେଖିଦେଇ ବୋଧେ ତାକୁ ଡିଟେକ୍ଟ କରିଦେଇଛନ୍ତି। ଆଉ ସେ ଯେଉଁ ପାଖରେ ଯେଉଁ ପଡ଼ିଛି, ଆପଣ ଦେଖିଛନ୍ତି ଆଇରନ୍ କଟଟା, ସେଥିରେ ସେ ତାଙ୍କର ମୁଣ୍ଡକୁ ବାଡ଼େଇକିରି ହତ୍ୟା କରି
ଡ୍ରାଇଭର ହିଁ ହତ୍ୟାକାରୀ। ଘର ଭିତରେ ପଶି ମାଲିକାଣୀଙ୍କୁ ହତ୍ୟା କଲା ଡ୍ରାଇଭର। ବ୍ରହ୍ମପୁର ଏସଡିପିଓ ଏନେଇ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଥାନା ନୀଳକଣ୍ଠ ନଗରରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ସୌଦାମିନୀ ରଥ। ସେ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟା ଥିଲେ। ଗତକାଲି ବିଳମ୍ବିତ ରାତିରେ ଘରେ ଏକୁଟିଆ ଥିଲେ ସୌଦାମିନୀ। କାହା ସହିତ ମୋବାଇଲରେ କଥା ହେଉଥିବା ବେଳେ ଡ୍ରାଇଭର ଆକ୍ରମଣ କରିଥିଲା। ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ଗୋସାଣୀ ନୂଆଗାଁ ଥାନା ପୋଲିସ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଡ୍ରାଇଭର ସହିତ ମାଲିକାଣୀଙ୍କର କିଛି ବଚସା ହେଇଥିଲା କି ଏବଂ ଡ୍ରାଇଭରର ମାନସିକ ସ୍ଥିତି ଠିକ୍ ଥିଲା ତ? ଏ ତମାମ ପ୍ରଶ୍ନ ଆସୁଛି ଯେ କାହିଁକି ମାଲିକାଣୀଙ୍କୁ ହତ୍ୟା କଲା ଡ୍ରାଇଭର? ଡ୍ରାଇଭର ଉପରେ ଭରସା ରଖି ମାଲିକାଣୀ ସବୁଆଡ଼େ ଯିବା ଆସିବା କରୁଥିବେ, କିନ୍ତୁ ଏହି ସମୟରେ ଡ୍ରାଇଭର ଘରେ ପଶି, ଭରସାଯୋଗ୍ୟ ଡ୍ରାଇଭର ଘରେ ପଶି କାହିଁକି ହତ୍ୟା କଲା, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ହତ୍ୟାର କାରଣ କଣ? ଆଗରୁ କିଛି ବଚସା ହେଇଥିଲା କି ନା ଡ୍ରାଇଭରର ମାନସିକ ସ୍ଥିତି ଠିକ ନଥିଲା? କଣ ପାଇଁ ହତ୍ୟା କଲା?
ଦେଖନ୍ତୁ, ଗୋଟେ କଥା ଅଛି, ସମସ୍ତେ ଜାଣିଛନ୍ତି ଯେ କୁହାଯାଏ ଯେ ଘର ଢିଙ୍କି ଯଦି କୁମ୍ଭୀର ସାଜିବ, ଭରସା କରିବା କାହାକୁ, ଗୁହାରି କରିବା କାହାକୁ। ଠିକ୍ ସେଇ ଘଟଣାର ପୁନରାବୃତ୍ତି ଘଟିଛି ଏଇ କ୍ଷେତ୍ରରେ ଆମେ କହିପାରିବା। କାରଣ ଯେଉଁ ଡ୍ରାଇଭର ଯିଏ ହତ୍ୟାକାରୀ, ସେ ଡ୍ରାଇଭର ତାଙ୍କର ଅତି ବିଶ୍ୱସ୍ତ ଥିଲା। ଦୀର୍ଘ ଦିନ ଧରି ତାଙ୍କର ଗାଡ଼ି ମଧ୍ୟ ସେ ଚଲାଉଥିଲା। ତେବେ ଯେହେତୁ ସେ ବାହାରକୁ ଯାଇଥିଲେ, ଗୋଟେ ଟୁର୍ରେ ବାହାରକୁ ଯାଇଥିଲେ, ସେ ଡ୍ରାଇଭରକୁ 3 ଦିନ ପାଇଁ ନ ଆସିବା ପାଇଁ ସେ କହିଥିଲେ। ତେବେ କୌଣସି କାରଣ ଯୋଗୁଁ ସେ ଗୋଟେ ଦିନ ପୂର୍ବରୁ ସେ ଫେରି ଆସିଥିଲେ ଗତକାଲି ରାତିରେ। ଯେତେବେଳେ ସେ ଆସିଛନ୍ତି, ସେତେବେଳେ ସେ ଯେତେବେଳେ ଘର ଭିତରେ ପ୍ରବେଶ କରିଛନ୍ତି, ସେଠି ସେ ଡ୍ରାଇଭରକୁ ଦେଖିଛନ୍ତି। ତ ଏକ୍ଜାକ୍ଟଲି ସେ ଡ୍ରାଇଭରକୁ ଯେତେବେଳେ ଘର ଭିତରେ ଏଣ୍ଟ୍ରି କରୁଛନ୍ତି, ଦେଖିଛନ୍ତି କି ଘର ଭିତରେ ସେ ଛପିକି ଥିଲା, ତାହାର ବର୍ତ୍ତମାନ ଖୁଲାସା ହେଇନି, ବର୍ତ୍ତମାନ ତାର ତଦନ୍ତ ଚାଲିଛି। କିନ୍ତୁ ଡ୍ରାଇଭରକୁ ପୋଲିସ ଅତି ଶୀଘ୍ର ଧରିବାରେ ସକ୍ଷମ ହୋଇଛି ଆଉ ଡ୍ରାଇଭର ମଧ୍ୟ ସେ ସ୍ୱୀକାର କରିଛି।
ପ୍ରକାଶ, ଫୋନରେ କଥା ହେବା ସମୟରେ ଏହି ହତ୍ୟାକାଣ୍ଡ ଘଟିଛି। ଫୋନରେ କାହା ସହିତ କଥା ହଉଥିଲେ ସୌଦାମିନୀ, କିଛି ତଥ୍ୟ ମିଳୁଛି କି?
ହଁ, ଦେଖନ୍ତୁ, ସେଇ କଥା ତ ଆମେ ଆଗରୁ ହିଁ କହିଛୁ ଯେ ତାଙ୍କର ଗୋଟେ ସହକର୍ମୀଙ୍କ ସେ କଥା ହେଉଥିଲେ। ଯେହେତୁ ସେ ଗୋଟେ ଦିନ ପୂର୍ବରୁ ଫେରି ଆସିଥିଲେ, ଏଣୁ ସେ ଯେଉଁ ଏନଜିଓରେ କାମ କରୁଥିଲେ, ଅରୁଣା ନାମକ ଯେଉଁ ଏନଜିଓରେ କାମ କରୁଥିଲେ, ସେଇ ଏନଜିଓର ଆଜି ଗୋଟେ ତାଙ୍କର ଅଡିଟ୍ କାମ ଗୋଟେ ଥିଲା। ତ ସେ ବାବଦରେ ସେ ଅପଡେଟ୍ ନେଉଥିଲେ। ଠିକ୍ କଥା ହେଉଥିବା ସମୟରେ ହିଁ ଏ ଘଟଣା ଘଟିଛି। ଯାହାକୁ ସେ ଫୋନ୍ କରିଥିଲେ, ସେ ଏ କଥାଟା ଅନ୍ୟ ଜଣେ ସହଯୋଗୀ କହିଲେ ଯେ ସେ ଫୋନ୍ କରୁଥିବା ସମୟରେ ମରିଗଲି ମରିଗଲି ବୋଲି ସେ ଚିତ୍କାର କରିବା କଥା ଯେତେବେଳେ ସେ କହିଲେ, ଅନ୍ୟ ତାଙ୍କର ଯେତେ ସବୁ ସହଯୋଗୀ ଥିଲେ, ତାଙ୍କର ଅନ୍ୟ ଲୋକମାନେ ଯେଉଁମାନେ ଖବର ପାଇକି ତୁରନ୍ତ ଆସିଥିଲେ, ଗୋସାଣୀନଗର ଥାନା ପୋଲିସ ମଧ୍ୟ ଇମିଡ଼ିଏଟ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, ତଦନ୍ତ କଲେ। ବର୍ତ୍ତମାନ ତାଙ୍କର ପୁଅ ବୋହୂ ମଧ୍ୟ ବାହାର ଆସିଛନ୍ତି, ତାଙ୍କର ଯେଉଁ ଭଉଣୀମାନେ ସେମାନେ ମଧ୍ୟ ଆସିଛନ୍ତି। କିଏ ବି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କି କିଏ ବି ବିଶ୍ୱାସ କରିପାରୁନାହାନ୍ତି।
ପ୍ରକାଶ, 3 ଦିନ ପାଇଁ ଡ୍ରାଇଭରକୁ ଆସିବାକୁ ସମ୍ପୂର୍ଣ୍ଣ ମନା କରିଥିଲେ ସୌଦାମିନୀ, କିନ୍ତୁ ଯେତେବେଳେ ସେ ଗୋଟିଏ ଦିନ ପୂର୍ବରୁ ଆସିଥିଲେ, ଡ୍ରାଇଭରକୁ ଘରେ ଦେଖିଥିଲେ। ଘରେ କିଛି ଇଲିଗାଲ କାମ କରୁଥିଲା କି ଡ୍ରାଇଭର, ଯୋଉଥିପାଇଁ ସୌଦାମିନୀ ତାଙ୍କୁ ଗାଳିଗୁଲଜ କରିଥିଲେ?
ନାଇଁ, ଦେଖନ୍ତୁ, ପଛାଡୁ ଆଟାକ୍ ହେଇଛି, ତାର ଅର୍ଥ ସିଏ ଅଚାନକ ଦେଖିଛନ୍ତି, ଅଚାନକ ଆକ୍ସନର ରିଆକ୍ସନ ହେଇଛି। ତ ହୁଏତ ସିଏ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିବ, ଯାହାକି ପ୍ରାୟ ସେଇ ଦିଗକୁ ହିଁ କଥାଟା ଯାଉଛି ଯେ ସେ ଚୋରି କରିବା ପାଇଁ ଆସି ଛପିଥିଲା। ଯେତେବେଳେ ଇଏ ସେ ଘର ଭିତରେ ଏଣ୍ଟ୍ରି କରିଛନ୍ତି, ସିଏ ହୁଏତ ତାଙ୍କ ପଛେ ପଛେ ଏଣ୍ଟ୍ରି କରିଛି କି ଅବା ସେ ଗୋଟେ ଅନ୍ୟ କୌଣସି ବାଟ ଦେଇ ସେ ଭିତରେ ଥିଲା, ଏ ପ୍ରକାର ଗୋଟେ କଥା ଆସୁଛି। କିନ୍ତୁ ଉଦ୍ଦେଶ୍ୟ ତାର ଚୋରି କରିବାର ଉଦ୍ଦେଶ୍ୟ ଥିଲା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖକୁ ସୂଚନା ଆସୁଛି, ତାହା ହିଁ ସ୍ପଷ୍ଟ ହୋଇଛି ଏକ ରକମର ଯେ ସେ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲା, ଏଥିପାଇଁ ଯେ ସେ କନଫର୍ମ ଥିଲା ଯେ ଘରର ମୁରବୀ ଯିଏ ସେ ବାହାରକୁ ଯାଇଛନ୍ତି, 3 ଦିନ ପର୍ଯ୍ୟନ୍ତ ସେ ଆସିବେ ନାହିଁ। ଅଚାନକ ସେ ଗୋଟିଏ ଦିନ ପୂର୍ବରୁ ଆସିଛନ୍ତି, ଯେଉଁଦିନ ସିଏ ଆସିଛନ୍ତି ସେଇଦିନ ହିଁ ସେ ଘର ଭିତରକୁ ଏଣ୍ଟ୍ରି ମାରିଛି। ତ ଇଏ ଗୋଟେ କୋ ଇନସିଡେନ୍ସ ହେଇଥାଇପାରେ, କିନ୍ତୁ ଗୋଟେ
ନିହାତି ଭାବେ ଗୋଟିଏ କୋଇନ୍ସିଡେଣ୍ଟ ଏବଂ ଯେଉଁଭଳି ଭାବରେ 3 ଦିନ ଆସିବା ପାଇଁ ମନା କରିଥିଲେ, ଡ୍ରାଇଭର ଭାବିଥିବ ଯେ 3 ଦିନ କାଳ ଆସିବେନି, ତେଣୁ ସମୟ ସୁବିଧା ଦେଖିକି ଚୋରି ପାଇଁ ଘରେ ପଶିଥିବ ଏବଂ ଯେତେବେଳେ ସୌଦାମିନୀ ତାଙ୍କୁ ଦେଖିଛନ୍ତି ଏବଂ ସେ ସୌଦାମିନୀଙ୍କୁ ଦେଖିଛି, ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।